ଜୀବନରେ ଭଲ ସମୟ ଆସିବା ଆଗରୁ ତୁଳସୀର ଗଛ ଦେଇଥାଏ ଏହି ପାଞ୍ଚଟି ସଂକେତ। ଏହି ସଂକେତ କେବେ ବି ଅଣଦେଖା କରନ୍ତୁ ନାହିଁ, କାରଣ ଏହି ସଂକେତରୁ ହିଁ ଆପଣ ଜାଣିପାରିବେ ଆପଣଙ୍କର ଶୁଭ ଅଶୁଭ ସମୟ କେବେ ଆସୁଛି। ଆଜ୍ଞା ହଁ ବନ୍ଧୁଗଣ, କଥାରେ ଅଛି ତୁଳସୀ ଦୁଇ ପତରରୁ ବାସେ। ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ମା ବୃନ୍ଦାବତୀ ରୂପରେ ଘରର ଅଗଣାରେ ପୂଜା କରାଯାଇଥାଏ। ସକାଳୁ ଗାଧେଇ ସାରି ସୂର୍ଯ୍ୟଙ୍କୁ ପ୍ରଣାମ କରି ତୁଳସୀ ଗଛକୁ ପୂଜା କରନ୍ତି। ସମସ୍ତ ଗୃହିଣୀ ଘର ପାଖରେ କିମ୍ବା ଘର ଭିତରେ ତୁଳସୀ ଗଛ ଲଗାଇଥାନ୍ତି। ଏହା ଘରକୁ ପବିତ୍ର ରଖିଥାଏ। ଆଜ୍ଞା ହଁ, କିନ୍ତୁ ସେଇ ତୁଳସୀ ଗଛକୁ ପୂଜା କରିବା ଦ୍ୱାରା ସେଇ ତୁଳସୀ ଗଛ ଦେଇଥାଏ ଆମକୁ ଏମିତି କିଛି ସଂକେତ, ଯାହାଦ୍ୱାରା ଆମେ ଜାଣିପାରିବା ଆମର ଭଲ ସମୟ ଆସୁଛି କି ଆମ ଉପରେ କୌଣସି ବିପଦ ଆସୁଛି କି ସଙ୍କଟର ସମୟ ଆସିଛି। ଆଜ୍ଞା ହଁ ବନ୍ଧୁଗଣ, ତୁଳସୀ ଗଛ ଆମକୁ ଦେଇଥାଏ ଅନେକ ସଂକେତ। ଆସନ୍ତୁ ଜାଣିବା ସେଇ ସଂକେତ ବିଷୟରେ। ତୁଳସୀଗଣ ବନ୍ଧୁଗଣ ଆସନ୍ତୁ, କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ମୁଁ ଆପଣଙ୍କୁ ଛୋଟ ଅନୁରୋଧଟିଏ କରିବି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, କମେଣ୍ଟ ସହିତ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତାହେଲେ ଆସନ୍ତୁ ମା ବୃନ୍ଦାବତୀଙ୍କର କିଛି ରହସ୍ୟମୟ କଥା ଜାଣିବା। ତା ସହିତ ତୁଳସୀ ଗଛ ଆମକୁ ଏମିତି କି କି ସଂକେତ ଦେଇଥାଏ, ଯାହାଦ୍ୱାରା ଆମେ ଜାଣିପାରିବା ଆମର ଶୁଭ ସମୟ ଆସିଛି କି ଅଶୁଭ ସମୟ ଆସିଛି। ତାହେଲେ ଆସନ୍ତୁ ଶୁଣିବା। ତୁଳସୀର ମାତା ଆଗରୁ ଆମର ସଙ୍କଟ ବିଷୟରେ ମଧ୍ୟ ସୂଚନା ଦେଇଥାଏ। ଯେବେ କିଛି ବି ଅଶୁଭ ହେବାକୁ ଯାଉଥାଏ, ତ ତୁଳସୀ ଗଛ ଆମକୁ ଅନେକ ପ୍ରକାର ସଂକେତ ଦେଇଥାଏ ଏବଂ ଭଲ ସମୟ ଆଗରୁ ମଧ୍ୟ ତୁଳସୀର ଗଛ ଆମକୁ ଅନେକ ସଂକେତ ଦେଇଥାଏ। ବନ୍ଧୁଗଣ, ଭଗବାନ ବିଷ୍ଣୁ ଦେବୀ ବୃନ୍ଦାବତୀଙ୍କୁ ଏହି ବରଦାନ ଦେଇଥିଲେ କି ସମଗ୍ର ସଂସାରରେ ତୁଳସୀ ରୂପରେ ତାଙ୍କର ପୂଜା କରାଯିବ ବୋଲି ଏବଂ ବର୍ଷର ଥରେ ତୁଳସୀ ଏବଂ ଶାଳଗ୍ରାମର ବିବାହ କରାଯିବ। ଏଥିପାଇଁ ହିନ୍ଦୁ ଧର୍ମରେ ତୁଳସୀକୁ ହରିବୋଲ କୁହାଯାଏ, ଅର୍ଥାତ୍ ତୁଳସୀ ଶ୍ରୀହରିଙ୍କର ଅତି ପ୍ରିୟ ହୋଇଥାଏ, ସେଥିପାଇଁ ତାଙ୍କୁ ହରିବୋଲ ମଧ୍ୟ କୁହାଯାଏ। ତୁଳସୀକୁ କେବେ ବି ଖରାପ ଜାଗାରେ ଲଗାନ୍ତୁ ନାହିଁ, କାରଣ ବେଳେବେଳେ ଆମେ ଜାଣତରେ ହେଉ କି ଅଜାଣତରେ ହେଉ ତୁଳସୀ ଗଛକୁ ଏମିତି ସ୍ଥାନରେ ଲଗାଇ ଦେଇଥାଉ, ଯାହାଦ୍ୱାରା ଆମର ଶୁଭ ହେବା ବଦଳରେ ଆମର ଅଶୁଭ ହୋଇଥାଏ। ତୁଳସୀକୁ ସବୁବେଳେ ସଫାସୁତୁରା ଜାଗାରେ ରଖନ୍ତୁ ଓ ଘରର ସାମ୍ନାରେ ଲଗାନ୍ତୁ। ତୁଳସୀକୁ କେବେ ବି ଖରାପ ସ୍ଥାନ କିମ୍ବା ଅପରିଷ୍କାର ସ୍ଥାନରେ ଲଗାନ୍ତୁ ନାହିଁ, ଯାହାଫଳରେ ମା ବୃନ୍ଦାବତୀ କ୍ରୋଧିତ ହୁଅନ୍ତି ଓ ଆପଣଙ୍କୁ ନାନା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସେଥିପାଇଁ କେବେ ବି ତୁଳସୀ ଗଛକୁ ଅପରିଷ୍କାର ଜାଗାରେ ଲଗାନ୍ତୁ ନାହିଁ କିମ୍ବା ତୁଳସୀ ରହିଥିବା ସ୍ଥାନକୁ କେବେ ବି ଅପରିଷ୍କାର କରନ୍ତୁ ନାହିଁ। ଯେଉଁଠି ଆପଣମାନେ ତୁଳସୀ ଗଛ ଲଗେଇଛନ୍ତି, ସେଇ ସ୍ଥାନକୁ ସବୁବେଳେ ସଫାସୁତୁରା ରଖନ୍ତୁ ଓ ମା ବୃନ୍ଦାବତୀଙ୍କୁ ହୃଦୟରୁ ହିଁ ଭକ୍ତି ସହକାରେ ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବେ, ମା ବୃନ୍ଦାବତୀଙ୍କ ଆଶୀର୍ବାଦରୁ ଆପଣଙ୍କର ସମସ୍ତ ସଙ୍କଟ ଦୂର ହୋଇଯିବ ଓ ଆପଣଙ୍କର ସମସ୍ତ ମନସ୍କାମନା ସୁନିଶ୍ଚିତ ପୂରଣ ହେବ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଏମିତି କିଛି ସଂକେତ ବିଷୟରେ ଯାହା ତୁଳସୀ ଗଛ ଆମକୁ ଦେଇଥାଏ।
ବନ୍ଧୁଗଣ, ତୁଳସୀର ଗଛ ଶୁଖିଯିବା ଆପଣ ଜାଣିଥିବେ, ବେଳେବେଳେ ଆମେ ତୁଳସୀ ଗଛର ଯେତେ ବି ଭଲ ଭାବରେ ଯତ୍ନ ନେଇଥାଉ, କିନ୍ତୁ ଆମ ତୁଳସୀ ଗଛ ହରାଭରା ଥିବ, ଆମେ ତା'ର ଠିକ୍ ଭାବରେ ଯତ୍ନ ବି ନେଇଥିବୁ, ତାପରେ ମଧ୍ୟ ତୁଳସୀ ଗଛ ଆପେ ଆପେ ଶୁଖିଯିବା କି ମରିଯିବା। ଶାସ୍ତ୍ର ଅନୁସାରେ କୁହାଯାଇଛି, ତୁଳସୀ ଗଛ ଯଦି ଶୁଖିଯାଏ, ଏହା ଆପଣଙ୍କ ଘରକୁ ଆସୁଥିବା ବଡ଼ ବିପଦର ସଂକେତ ହୋଇଥାଏ। ବନ୍ଧୁଗଣ, ଆଜ୍ଞା ହଁ, ଯଦି ଆପଣ ଲଗେଇଥିବା ତୁଳସୀ ଗଛ ଶୁଖିଯାଉଛି, ତାହେଲେ ସେ ଆପଣଙ୍କୁ ଏହି ସଂକେତ ଦେଉଛି ଯେ ଆପଣଙ୍କ ଘରକୁ କିଛି ବଡ଼ ସମସ୍ୟା ଆସୁଛି, ଯାହାଦ୍ୱାରା ଆପଣ ବହୁତ ବଡ଼ ବିପଦରେ ପଡ଼ିବା ପାଇଁ ଯାଉଛନ୍ତି, ଆପଣଙ୍କର କିଛି ଅଶୁଭ ହେବାକୁ ଯାଉଛି। ସେଥିପାଇଁ ଆପଣ ଧ୍ୟାନ ଦିଅନ୍ତୁ ଆଉ ମା ବୃନ୍ଦାବତୀଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଯେମିତି ସେ ଆପଣଙ୍କୁ ସବୁ ବିପଦରୁ ରକ୍ଷା କରିବେ। ଆଉ ହଁ ବନ୍ଧୁଗଣ, ମରିଯାଇଥିବା ଗଛଟିକୁ ଆପଣ ସାଙ୍ଗେ ସାଙ୍ଗେ ବାହାର କରିଦିଅନ୍ତୁ ଓ ବହୁଥିବା ନଦୀରେ ଆପଣ ତାକୁ ବିସର୍ଜନ କରିଦିଅନ୍ତୁ, ଆଉ ସେହି ସ୍ଥାନରେ ନୂତନ ଗଛକୁ ଆଣି ଲଗେଇ ଦିଅନ୍ତୁ ଓ ତା'ର ବିଶେଷ ଭାବରେ ଧ୍ୟାନ ରଖନ୍ତୁ। ଏମିତି କରିବା ଦ୍ୱାରା ମା ବୃନ୍ଦାବତୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ସେଥିପ୍ରତି ଆପଣମାନେ ଧ୍ୟାନ ଦିଅନ୍ତୁ। ଏହିଭଳି ଭାବରେ ଆପଣମାନେ ଯଦି ମା ବୃନ୍ଦାବତୀଙ୍କୁ ପୂଜା ଅର୍ଚ୍ଚନା କରିବେ, ତାହେଲେ ତାଙ୍କର ବିଶେଷ କୃପା ନିଶ୍ଚୟ ପ୍ରାପ୍ତି ହେବ। ଦୁଇରେ, ତୁଳସୀ ଗଛ ପାଖରେ ଆପେ ଆପେ ଯଦି ଉଠିଯାଏ। ଆଜ୍ଞା ହଁ, ଆପଣମାନେ ନିଜେ ଦେଖିଥିବେ, ଯଦି ଆପଣ କେଉଁଠି ତୁଳସୀ ଗଛ ଲଗେଇଥିବେ, କିନ୍ତୁ ଆପଣ ଲଗେଇଥିବେ ଗୋଟିଏ, କିନ୍ତୁ ସେଠି ଛୋଟ ଛୋଟ ଅନେକ ତୁଳସୀ ଗଛ ଆପେ ଆପେ ଉଠିଥିବ। ଯଦି ଆପଣଙ୍କ ସହିତ ବି ଏମିତି ହେଉଛି, ତାହେଲେ ଆପଣ ବୁଝିଯାଆନ୍ତୁ, ସ୍ୱୟଂ ମା ଲକ୍ଷ୍ମୀ ଆପଣଙ୍କ ଗୃହକୁ ନିଜେ ଚାଲିକରି ଆସୁଛନ୍ତି। ଆଜ୍ଞା ହଁ, ଆପଣ ଲଗେଇଥିବା ତୁଳସୀ ଗଛ ପାଖରେ ଯଦି ଆଉ ଛୋଟ ଛୋଟ ତୁଳସୀ ଗଛ ଉଠୁଛି, ତାହେଲେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏମିତି ହେବା ଦ୍ୱାରା ଆପଣଙ୍କ ଘରକୁ ମା ଲକ୍ଷ୍ମୀ ସ୍ୱୟଂ ଚାଲିକରି ଆସନ୍ତି। ଧନ ଜନ ସବୁଥିରେ ଆପଣଙ୍କ ଘର ଭରିପୂର୍ଣ୍ଣ ହୋଇଥାଏ, ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଆଉ ଯେଉଁଠାରେ ମା ଲକ୍ଷ୍ମୀ ବାସ କରନ୍ତି, ସେ ଘରେ କେବେ ବି ଦୁଃଖ, ଦୁର୍ଦ୍ଦଶା, ରୋଗ ଏସବୁର ପ୍ରଶ୍ନ ହିଁ ଉଠୁନଥାଏ। ମା ସବୁବେଳେ ସମସ୍ତଙ୍କୁ ସହାୟ ହୋଇଥାନ୍ତି। ଏବେ ତୃତୀୟ, ତୁଳସୀ ପତ୍ର ଆପେ ଆପେ ଖସି ପଡ଼ିବା। ବନ୍ଧୁଗଣ, ଯଦି ଆପଣଙ୍କ ଘରର ତୁଳସୀ ଗଛ ବହୁତ ଝଙ୍କାଳିଆ ହୋଇଥାଏ ବା ହରାଭରା ହୋଇଥାଏ, ସବୁ ପତ୍ର ସବୁଜ ହୋଇଥାଏ ଓ କିନ୍ତୁ ବେଳେବେଳେ ଯଦି ପତ୍ର ସବୁ ଆପେ ଆପେ ଝଡ଼ିଯାଏ, ଯଦି ପତ୍ର ହଳଦିଆ ହୋଇ ଝଡ଼ିଯାଏ, ତାହେଲେ ସିଏ ପ୍ରାକୃତିକ, ସେଥିରେ କିଛି ବି ଦୋଷ ଲାଗିନଥାଏ। କିନ୍ତୁ ଯଦି ପତ୍ର ସବୁଜରୁ ହିଁ ଝଡ଼ି ଯାଇଥାଏ, ତାହେଲେ ଏଟା ହେଉଛି ଅଶୁଭର ସଂକେତ ଦେଇଥାନ୍ତି ମା ବୃନ୍ଦାବତୀ। ଏଥିରୁ ବୁଝିଯାଆନ୍ତୁ ଆପଣଙ୍କର ଧନ କ୍ଷତି ହେବାରେ ଯାଉଛି, ବହୁତ ବଡ଼ ସଙ୍କଟ ଆସୁଛି, ଆପଣଙ୍କର ବିଭିନ୍ନ ସ୍ଥାନରେ ମତାନ୍ତର ହେବା ପାଇଁ ଯାଉଛି, ଅଶୁଭ ସମୟ ଆସିଯାଇଛି ବନ୍ଧୁ। ସେଥିପାଇଁ ସବୁବେଳେ ଧ୍ୟାନ ଦିଅନ୍ତୁ ଆଉ ତୁଳସୀ ଗଛକୁ ବିଶେଷ ଭାବରେ ଯତ୍ନ ନିଅନ୍ତୁ। ଚତୁର୍ଥ, ତୁଳସୀ ଗଛରେ ଜନ୍ଦା ପିମ୍ପୁଡ଼ି ହେବା ଶୁଭ ହୋଇଥାଏ। ଆପଣ ଦେଖିବେ, ଯଦି ଆପଣଙ୍କ ତୁଳସୀ ଗଛ ମୂଳରେ ଜନ୍ଦା ପିମ୍ପୁଡ଼ି ଆପେ ଆପେ ଆସିକି ବାସ କରୁଛନ୍ତି, ତାହେଲେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଆପଣଙ୍କ ପାଇଁ ସୁଖର ଦିନ ଆସୁଥାଏ। ଅନେକ ସମସ୍ୟାରେ ମଧ୍ୟ କୌଣସି ଫରକ ପଡ଼ିନଥାଏ। ଆପଣଙ୍କ ଘରକୁ ସୁଖ ସମୃଦ୍ଧି ଆପେ ଆପେ ମାଡ଼ି ଆସିଥାଏ। କିନ୍ତୁ ଯଦି ଜନ୍ଦା ପିମ୍ପୁଡ଼ି ବଦଳରେ ଅନ୍ୟ କୌଣସି କୀଟ ତୁଳସୀ ଗଛ ମୂଳରେ ଦେଖାଯାଆନ୍ତି, ସେସବୁ ଅଶୁଭର ଲକ୍ଷଣ ହୋଇଥାଏ। ବନ୍ଧୁଗଣ, 5 ନମ୍ବର, ତୁଳସୀ ହରାଭରା ରହିବା ଶୁଭ। ଆଜ୍ଞା ହଁ, ତୁଳସୀ ଗଛ ଯଦି ସବୁବେଳେ ହରାଭରା ରୁହେ, ତାହେଲେ ଘରକୁ ସ୍ୱୟଂ ମା ଲକ୍ଷ୍ମୀ ନାରାୟଣ ବାସ କରିଥାନ୍ତି। ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ହେଉଛନ୍ତି ତୁଳସୀ ଗଛ। ଆଉ ତୁଳସୀ ଗଛ ଯଦି ହରାଭରା ରହିଥାଏ ଓ ଖୁସି ଖୁସି ଲାଗୁଥାଏ, ତାହେଲେ ଭଗବାନ ବିଷ୍ଣୁ ହିଁ ଆପଣଙ୍କ ଘରେ ବାସ କରିଥାନ୍ତି ଓ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ବନ୍ଧୁଗଣ, ଆପଣ ତୁଳସୀ ଗଛକୁ ଲଗେଇକି ତାର ଠିକ୍ ଭାବରେ ଯତ୍ନ ନିଅନ୍ତୁ ଆଉ ଠିକ୍ ଭାବରେ ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବେ, କୌଣସି ବି ବିପଦ ଆପଣଙ୍କ ଗୃହକୁ କେବେ ବି ଆସିବ ନାହିଁ। ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ମା ବୃନ୍ଦାବତୀକୁ ଆଉ ଥରେ ଧ୍ୟାନ କରିକି ନମ କରନ୍ତୁ।